ହ୍ୟାଲୋ ଫ୍ରେଣ୍ଡ, ମୁଁ ଉର୍ମିଳା। ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ସମୟ ହେଇଛି 10ଟା। ତ ଆମେ ବାହାରିଲୁ। ଆଜି ଆମେ କୁଆଡ଼େ ଯାଉଛୁ, ଚାଲନ୍ତୁ ଯିବା। ପ୍ରଥମେ କବାଟ ଦେଇଦେବା।
ଦେଖନ୍ତୁ, ଏ ରାସ୍ତାରେ ଏତେ ବଡ଼ ବଡ଼ ଗଛ ରହିକି ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଏଇ ଦେଖନ୍ତୁ, ଗଛଟା ଦେଖାଯାଉଛି। ଏଇ ଗଛ ପାଇଁ ଗୋଟେ ଜଣଙ୍କର ଜୀବନ ଗଲା। ଏଇ ଗଛ ଗଣ୍ଡି ପଡ଼ିକି ଗୋଟେ ଜୀବନଟା ଚାଲିଗଲା। ଆଉ ଜଣେ ଗୁରୁତ୍ୱପୂର୍ଣ୍ଣ ଅବସ୍ଥାରେ ମେଡ଼ିକାଲରେ ଅଛନ୍ତି। ଆଉ ଭଗବାନ କରନ୍ତୁ ସେମାନେ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ତ ଆମକୁ ଯିବାକୁ ଅଛି ଆହୁରି ଆଗକୁ। ଆଉ ରାସ୍ତା ବି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ଆଜି ଆମେ ଯିବୁ ଲକ୍ଷ୍ମୀପୁର ଗାଁକୁ। ଆଉ ସେଇଠି ଦେଖିବେ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି, ଦେଖିବା। ଆଉ ସେଇଠି ଫୁଲକୋବି ଚାଷ ଆଉ ଅନ୍ୟାନ୍ୟ ଚାଷ କାମରେ ସେଇଠି ନାଁ ଅର୍ଜନ କରିଛନ୍ତି। ଆଉ ଗାଁ ଯେତେବେଳେ ଲକ୍ଷ୍ମୀପୁର ସେଭଳି ହିଁ ସେ ଗାଁଟିଏ ରହିଛି। ତ ସେଥିପାଇଁ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ଏବେ ଖରାଦିନ ଚାଲିଛି ସତ, କିନ୍ତୁ ଏପଟ ବହୁତ ଥଣ୍ଡା ଏରିଆ। ସେଥିପାଇଁ ତ ଆପଣମାନେ ଦେଖି ଜାଣିପାରୁଥିବେ କେତେ ବଡ଼ ବଡ଼ ଗଛ ରହିଛି। ଆଉ ସେ ଗଛ ଛାଇ ଆଉ ପବନ ବାଜି ବହୁତ ବଢ଼ିଆ ଲାଗୁଛି। ଆଉ ଦେଖନ୍ତୁ, କେତେ ସୁନ୍ଦର ଏବେ ପତ୍ର ଗୁଡ଼ାକ କଅଁଳି କେତେ ବଢ଼ିଆ ଦେଖାଯାଉଛି। ଆହୁରି ଆଗକୁ ଦେଖନ୍ତୁ, ଏଇଠି ରୋଡ଼ କନଷ୍ଟ୍ରକ୍ସନ୍ କାମ ଚାଲିଛି ଆଉ କ'ଣ କ'ଣ କାମ ଚାଲିଛି। ଆଉ ଚାଲନ୍ତୁ ଯିବା। ଏବେ 12ଟା ହେଲାଣି, ଏତେ ଖରା ହେଉଛି, କିନ୍ତୁ ଆପଣ ବିଶ୍ୱାସ କରିପାରିବେନି, ଏତେ ଖରା ଦିନ ହେଇକି ମଧ୍ୟ ଏଇଠି ଟୋଟାଲ ଗରମ କିଛି ଜଣାପଡ଼ୁନି। ଆଉ ତ ଦେଖନ୍ତୁ, ଉପରେ ପୁରା ବଡ଼ ବଡ଼ ଗଛର ଛାଇ ପଡ଼ୁଛି, ତ ବହୁତ ବଢ଼ିଆ ଲାଗୁଛି। ଆଉ ଥଣ୍ଡା ପବନକୁ ଆଉ ପୁରା ଛାଇ ବହୁତ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଯିବା। ଆଉ ଆଗକୁ ଦେଖିବେ ପୁରା ଗଡ଼ାଣିଆ ରାସ୍ତା। ସେଥିପାଇଁ ମୁଁ ଏଇଠୁ ଭିଡ଼ିଓଟା ରଖିଦେବି। ଆଉ ତ ପହଞ୍ଚିବାକୁ ଆଉ ଅଳ୍ପ ସମୟ ଅଛି, ତ ଆମେ ପହଞ୍ଚିବା। ଆଉ ଦେଖନ୍ତୁ, ରାସ୍ତାର ମଧ୍ୟ ଏତେ ସୁନ୍ଦର ଦେଖାଯାଉଛି। ଆଉ ଏନ୍ଜୟ କରନ୍ତୁ। ଆଉ ଆଜି ଭିଡ଼ିଓଟି କିପରି ଲାଗିଲା ମଧ୍ୟ କମେଣ୍ଟ କରନ୍ତୁ। ଆଜି ଆମ ରେଣୁର ବାହାଘର ଅଛି, ତ ବାହାଘର ରିସେପସନ୍ ଆଟେଣ୍ଡ କରିବା ପାଇଁ ଆସିଲୁ। ତ ଦେଖନ୍ତୁ, ଆମ ରେଣୁ କେମିତି କାନ୍ଦୁଛି ଆଉ ଦୁଃଖ ଲାଗୁଛି। କ'ଣ କରିବା, ଝିଅ ଜୀବନ ତ ପର ଘରକୁ ଆଉ ଯିବ, ଆଉ କ'ଣ କରିବା, ଆଉ ବୁଝେଇବା ଛଡ଼ା ଆଉ କିଛି ନାହିଁ। ଆଉ ଚାଲନ୍ତୁ, ମୁଁ ଏବେ ବାହାରକୁ ବାହାରି ପଡ଼ି, କାହିଁକିନା ଭଲ ଲାଗିଲାନି। ତାପରେ ମୁଁ ପଳେଇ ଆସିଲି। ଆଉ ଏଇଠି ଦେଖନ୍ତୁ, ପାହାଡ଼ ପର୍ବତ କେତେ ବଢ଼ିଆ ପାଖରେ ପଡ଼ିକି ବଢ଼ିଆ ଦେଖାଯାଉଛି। ଆଉ ଉପରକୁ ଦେଖନ୍ତୁ, ପୁରା ବଡ଼ ପଣସ ଗଛ ଛାଇ ମଧ୍ୟ ବହୁତ ବଢ଼ିଆ ଲାଗୁଛି।
ଆଉ ମୁଁ ତ ଏପଟକୁ ଗାଁ ରହିଲା, ସେପଟକୁ ମୁଁ ଇଆଡ଼କୁ ପଳେଇ ଆସିଛି, କାହିଁକିନା ସେଇଠି ଭୋଜି ରନ୍ଧା ହେଉଥିଲା। ଆଉ ତାପରେ ଦେଖନ୍ତୁ, ଚଢ଼େଇର ବଢ଼ିଆ ରଡ଼ି ଶୁଭୁଛି। ଦେଖିଲେ ତ କେତେ ବଢ଼ିଆ ଲାଗୁଛି। ଆଉ ଏସବୁ ପକ୍ଷୀ ଗୁଡ଼ାକ ରଡ଼ି ଶୁଭେ। ଶୁଣିଲେ ତ ବଢ଼ିଆ ପକ୍ଷୀମାନଙ୍କର ରଡ଼ି ଶୁଣିବାକୁ ମିଳୁଛି ଆଉ ବଢ଼ିଆ ଲାଗୁଛି, କାହିଁକିନା ବଡ଼ ଏଇଠି ପଣସ ଗଛଟା ବଡ଼ଟା ଅଛି, ତ ବହୁତ ବଢ଼ିଆ ଲାଗୁଛି। ଆଉ ଛାଇ ମଧ୍ୟ ହେଇକି ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ ଏବେ ଯିବା, ଟିକେ ଏପଟେ ଆସିଲେ ଭଲ ଲାଗିଲା।
ଆଜି ଯେଉଁଠି ମୁଁ ବାହାଘର ରିସେପସନ୍ ପାଇଁ ବୋଲି ଆସିଥିଲି, ଆଉ ସେଇଠୁ ମୁଁ ପଳେଇ ଆସିଛି ଏଇ ଆଡ଼କୁ। ଆଉ ଏପଟକୁ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, କାହିଁକିନା ପର୍ବତ ପୁରା ପାଖରେ ରହିଛି। ଆଉ ଏଇଠି ସବୁ କିଛି ସୁବିଧାରେ ମିଳେ। ଆଉ ତ ଆପଣମାନଙ୍କୁ କହିଥିଲି, ଏଇଠି ପନିପରିବା ଚାଷରେ ଏ ଗାଁଟା ପୁରା ନାଁ ଅର୍ଜନ କରିଛି, ତ ବଢ଼ିଆ ଲାଗେ। ଆଉ ଏପଟକୁ ଦେଖନ୍ତୁ, ପନିପରିବା ମଧ୍ୟ ଲଗା ହେଇଛି କେତେ ବଢ଼ିଆରେ। ଆଉ ଯେହେତୁ ବାଡ଼ ପକା ହେଇଛି, ନହେଲେ ଆପଣ ସେ ପାଖକୁ ଯାଇକି ଦେଖେଇଥାନ୍ତି କ'ଣ କ'ଣ ଲଗେଇଛନ୍ତି। ତ ଦେଖନ୍ତୁ, କେତେ ବଢ଼ିଆ ଏତେ ବଡ଼ ବାଡ଼ରେ ଲଗେଇଛନ୍ତି।
ଫୁଲକୋବି ଚାଷଟା ସବୁବେଳେ ପ୍ରାୟ ଅଧିକ ହୋଇଥାଏ। ଆଉ ଏଇଟା ଫୁଲକୋବି ଚାଷରେ ଆମର ଏଇ ଲକ୍ଷ୍ମୀପୁର ଗାଁଟା ନାଁ ଅର୍ଜନ କରିଛି। ତ ଦେଖନ୍ତୁ, କେତେ ବଢ଼ିଆ ଲାଗୁଛି, ପାଖରେ ପାହାଡ଼ ପର୍ବତ ହେଇକି କେତେ ବଢ଼ିଆ ଲାଗୁଛି। ଆଉ ଟିକେ ମନ ଶାନ୍ତି ବି ହେଇଗଲା। ଆଉ ଚାଲନ୍ତୁ ଘର ଆଡ଼େ ଯିବା। ଆଉ ସେଇଠି ତ ପୁରା ଗହଳି ଆଉ ଭୋଜି ଭାତ ରନ୍ଧା ଚାଲିଛି, ଗରମ ଲାଗୁଛି, ସେଥିପାଇଁ ମୁଁ ପଳେଇ ଆସିଲି। ଆଉ ସେଥିପାଇଁ ଏବେ ତ ଟିକେ ଭଲ ଲାଗିଲା, ଯିବା।
ବଡ଼ ଗୋଟେ ଏଇଟା କ'ଣ କି ପକ୍ଷୀମାନଙ୍କ ରଡ଼ି ଶୁଭୁଛି, ଶୁଣନ୍ତୁ ଭଲ ଭାବେ, କେମିତି ଗୋଟେ ସାଉଣ୍ଡ ହେଉଛି। ଆଉ ମୁଁ ଏବେ ପଳେଇ ଆସିଲି ଗାଁ ଭିତରକୁ। ଆଉ ଗାଁ ଭିତରେ ମଧ୍ୟ ଦେଖନ୍ତୁ, ବଡ଼ ପଣସ ଗଛଟି ଅଛି। ପୁରା ପାଖକୁ ଯାଇ ଦେଖି ପୁରା ବଡ଼ ବଡ଼ ହେଇଯାଇଛି।
ତଥାପି ଏତେ ଖରାରେ ମଧ୍ୟ ଏପଟେ ବୁଲିଲେ ଜଣାପଡ଼ୁନି, କିନ୍ତୁ ଆମ ଗାଁରେ ଆ ତୁଳନାରେ ବହୁତ ଗରମ ହେଉଛି। ଏଠି ବଢ଼ିଆ ଲାଗୁଛି ଆଉ ସେଥିପାଇଁ ମୁଁ ଟିକେ ଖରାରେ ବୁଲି ଦେଉଛି, ନହେଲେ ଆମ ଗାଁ ଦେଖିବେ ଟୋଟାଲ୍ ବୁଲିପାରିବେ। ଆଉ ଦେଖିବେ ବଢ଼ିଆ ଚଟିଆ ଗୁଡ଼ା ବଢ଼ିଆ ବସିଛନ୍ତି, ଦେଖିବି।
ସେପଟରୁ ଆସି ଦେଖିଲା ବେଳକୁ ଦେଖନ୍ତୁ, ରୋଷେଇ ସବୁ ସରିଯାଇଛି। ଆଉ ଭୋଜି ଖାଇବା ପାଇଁ ଆମର ରୋଷେଇଆ କେତେ ସୁନ୍ଦର ବ୍ୟବସ୍ଥା କରୁଛନ୍ତି। ଆଉ ଏଇଠି ବଢ଼ିଆ ସମସ୍ତେ ହାତକୁ ହାତ କରି ବଢ଼ିଆ କାମ କରୁଛନ୍ତି। ଆଉ ଏଇଠି ତ ଲୋକମାନେ ସମସ୍ତେ ବସିଛନ୍ତି। ଆଉ ଚାଲନ୍ତୁ ଆମେ ଯିବା ଏବେ, ଆମର କନ୍ୟା ପିଲା କ'ଣ କରାହେଉଛି ଦେଖିବା। ଚାଲନ୍ତୁ ସେପଟକୁ ଯିବା। ଆଉ ଏଇଟା ଦେଖନ୍ତୁ, ଆମ କନ୍ୟା ପିଲାର ଏବେ ନନ୍ଦୀ ଶ୍ରାଦ୍ଧ ଚାଲିଛି। ଆମର ଏଇଟା ଓଡ଼ିଆ ପରମ୍ପରା, ବାହାଘର ପୂର୍ବରୁ ଏ ନନ୍ଦୀ ଶ୍ରାଦ୍ଧ କରାଯାଏ।
ଓମ୍ ଶ୍ରୀ ଗଣେଶାୟ ନମୋ ବିଘ୍ନମସ୍ତୁ ଗଣେଶଙ୍କୁ ଲକ୍ଷ୍ମୀନାରାୟଣଙ୍କୁ ମହାଦେବଙ୍କୁ। ଓମ୍ ସୁମୁଖସ୍ୟୈକଦନ୍ତସ୍ୟ।
ଆମର ଏପଟେ ଦେଖନ୍ତୁ, ଦିନରେ ଇଲେକ୍ଟ୍ରିସିଟିର ପାୱାର କଟ୍ କରାଯାଏ। ଏତେ ଅନ୍ଧାରରେ ସମସ୍ତେ ବସିଛନ୍ତି। ଆହୁରି ଆପଣମାନେ ତ ଜାଣିଛନ୍ତି ଏଇଟା ଖରାଦିନ, ତଥାପି ଏ ଖରାରେ ଦେଖନ୍ତୁ ସମସ୍ତେ କେତେ କୁଲରେ ବସିଛନ୍ତି। ଆଉ ଏଇଟା ଦେଖନ୍ତୁ, ବାହାଘର ଆମର ପାରମ୍ପରିକ ଝୋଟି ଚିତ୍ର କେତେ ବଢ଼ିଆ। ଆଉ ଚାଲନ୍ତୁ, ଏବେ ତ ସମୟ ହେଲାଣି, ଆମେ ଏବେ ଖାଇବା ପାଇଁ ପଳେଇ ଆସିଛୁ। ଆଉ ଏଇଟା ଦେଖନ୍ତୁ, ଆମ ପିଉସୀ ନାନୀର ସାନ ଝିଅ ଆଉ ମିଶିକି ଆମେ ଖାଇବା ଆସିଛୁ। ଆଉ ଜଲ୍ଦି ଜଲ୍ଦି ଖାଇବା, ସ୍ୱାଦିଷ୍ଟ ଖାଇବାର ମଜା ଉଠେଇବା।
ଆଉ ସେପଟକୁ ଅଛି ଆମ ଈଶ୍ୱରଙ୍କର ଆସ୍ଥାନ ଅଛି, ତ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ, ଖଜୁରୀ ଗଛ ଗୁଡ଼ା ଧାଡ଼ି ଧାଡ଼ି ରହିଛି, କେତେ ବଢ଼ିଆ ଦେଖାଯାଉଛି। ଆଉ ଚାଲନ୍ତୁ ଯିବା, ଯେହେତୁ ଅନ୍ଧାର ହେଲାଣି। ମୁଁ ଛାତ ଉପରୁ ପଳେଇ ଆସିଛି। ଆଉ ଦେଖନ୍ତୁ, ଛାତ ଉପରୁ ଭିଉଟା କେତେ ବଢ଼ିଆ ଦେଖାଯାଉଛି। ଆଉ ଚାରିଆଡ଼େ ପାହାଡ଼ ପର୍ବତ ହେଇକି କେତେ ସୁନ୍ଦର ଦେଖାଯାଉଛି, ମୁଁ ଆପଣଙ୍କୁ ଦେଖାଉଛି। ଏବେ ସମୟ ହେଇଛି 4ଟା, କିନ୍ତୁ ଦେଖନ୍ତୁ ସୂର୍ଯ୍ୟ ଅସ୍ତ ହେଇଗଲାଣି। ସୂର୍ଯ୍ୟ ଅସ୍ତ ହେଇନି, ତଥାପି ସୂର୍ଯ୍ୟଙ୍କର ଆଉ ଦେଖାଯାଉନି। ଆଉ ଏପଟେ ଦେଖନ୍ତୁ, ପୁରା ଚାରିଆଡ଼େ ପୁରା ପାହାଡ଼ ପର୍ବତ ହେଇକି କେତେ ବଢ଼ିଆ ଦେଖାଯାଉଛି। ଆଉ ମୁଁ ତ ଆପଣଙ୍କୁ କହିଲି, ମୁଁ ଏ ଛାତ ଉପରୁ ପଳେଇ ଆସିଛି। ଦେଖିଲେ ତ ଆଜି ଭିଡ଼ିଓଟି ଆପଣମାନେ କିପରି ଲାଗିଲା କମେଣ୍ଟ କରିବେ। ଆଜି ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆଶା କରେ ଆଜି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗେ। ଭଲ ଲାଗିଲେ ଲାଇକ୍ କରିବେ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ନିଜ କାର୍ଯ୍ୟ ବ୍ୟସ୍ତ ରୁହନ୍ତୁ।